ବୁଟ ଡାଲି ଜହ୍ନି ତରକାରୀ ଆପଣ ବହୁତ ଥର କରି ଖାଇଥିବେ। ଆଜି ଆମେ କିଛି କରିବା ନୂଆ ଷ୍ଟାଇଲରେ। ସେଥିପାଇଁ ବୁଟ ଡାଲିକୁ 5 ଘଣ୍ଟା ଆଗରୁ ବତୁରେଇ ରଖିଦେଇଛି। ଏବେ ପ୍ରେସର କୁକରରେ ଆଳୁ, ବୁଟ ଡାଲି ଏବଂ ଲୁଣ ଦେଇକି ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ବସିଦେଉଛି। ଜହ୍ନିକୁ ଛୋଟ ଛୋଟ କରି କାଟିକି ରଖିଦେଉଛି। କିଛି ବାଦାମକୁ ଭାଜିଦେବା ଏବଂ ବାଦାମର ଚୋପା ଛଡ଼େଇକି ରଖିଦେବା। ଦେଖନ୍ତୁ, ବାଦାମର ଚୋପା ଛଡ଼େଇ ରଖିଦେଇଛି। ଜିରା, ଧନିଆ, ଅଦା ଏବଂ ଡାଲଚିନିକୁ ଭଲ ଭାବରେ ବାଦାମ ସହ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଗୋଟେ କରେଇରେ ତେଲ ନେଇଛି। ଏବେ ସେଥିରେ ଜିରା, ତେଜପତ୍ର, ଭୃସୁଙ୍ଗା ପତ୍ର, କାଟିକି ରଖିଥିବା ଜହ୍ନି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ କିଛି ଟମାଟର ଆଡ଼୍ କରିଦେଉଛି। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଟିକେ ଦେଇଦେବା ଏବଂ ତାକୁ ଘୋଡ଼େଇକି ସିମ୍ ଆଞ୍ଚରେ ପୁରା 10 ମିନିଟ୍ ବସାଇଦେବା। 10 ମିନିଟ୍ ପରେ କଭର୍ ବାହାର କରିଦେବା। ଆମର ଜହ୍ନିଟା ସିଝି ଯାଇଥିବ। ବର୍ତ୍ତମାନ ଆମେ ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରୁ 2 ବଡ଼ ଚାମଚ ଆମେ ଜହ୍ନିରେ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଭାଜିଦେବା। ବର୍ତ୍ତମାନ ଆମେ ସିଝେଇ ରଖିଥିବା ଆଳୁ ଏବଂ ବୁଟ ଡାଲିକୁ ଜହ୍ନିରେ ଦେଇଦେବା ଏବଂ ତାକୁ ଭଲ ଭାବରେ ଫୁଟେଇଦେବା। ଯେପର୍ଯ୍ୟନ୍ତ ପାଣିଟା ଭଲ ଭାବରେ ନ ମରିଛି, ସେ ପର୍ଯ୍ୟନ୍ତ ତାକୁ ଫୁଟେଇଦେବା। ଯେବେ ପାଣିଟା ମରିଯିବ, ଆମର ତରକାରୀଟି ରେଡ଼ି ହେଇଯିବ। ଏହିପରି ଭାବରେ ଥରେ ବୁଟ ଡାଲି ଜହ୍ନି ତରକାରୀ କରି ଖାଆନ୍ତୁ, ଭାରି ଟେଷ୍ଟି ଲାଗିବ।